ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମୟୁରଭଞ୍ଜର ଖୁଣ୍ଟା କୁଶଳଦାଠାରେ ୨ ବାଇକ୍ ମୁହାଁମୁହିଁ ଧକ୍କା, ୨ ମୃତ।
ଖୁଣ୍ଟା କୁଶଳଦା ରାସ୍ତାର ନହରା ଛକ ନିକଟରେ ୨ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଗୋଟିଏ ଗ୍ରାମର ଉଭୟ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକମାନେ ହେଲେ ବଣକାଟି ଗ୍ରାମର ଗଙ୍ଗାଧର ଗିରି ଏବଂ ରାମଶ୍ରୀ ବେଶ୍ରା। ସୂଚନା ଅନୁଯାୟୀ ଗଙ୍ଗାଧର ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ରାମେଶ୍ୱର ସେହି ଗ୍ରାମର ସିରାୟ ମାରାଣ୍ଡିକୁ ପଛରୁ ବସାଇ ବାଣକାଟିରୁ କୁଶଳଦା ଦିଗରେ ବାଇକ୍ରେ ଯାଉଥିଲେ। ନହରା ଛକ ନିକଟରେ ଉଭୟ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ସହିତ ଗଙ୍ଗାଧର ଏବଂ ରାମେଶ୍ୱରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖୁଣ୍ଟା ଦମକଳ ଗାଡ଼ି ସହାୟତାରେ ଉଭୟ ମୃତଦେହକୁ ଖୁଣ୍ଟା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଆହତ ସିରାଇଙ୍କୁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ମୟୁରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।